ନମସ୍କାର, ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଶ୍ରୀ କିଚେନରେ। ଆଜି ମୁଁ ଗୋଟେ ନୂଆ ରେସିପି କରିବାକୁ ଯାଉଛି, ଯେଉଁଟାକି ବହୁତ ବେଶ ଜଣାଶୁଣା ଅଛି। ହେଲେ ମୁଁ କେମିତି ସେ ରେସିପିକି କରେ, ମୁଁ ଆଜି ସେଇଟା ଦେଖେଇବାକୁ ଚାହୁଁଛି। ଆଜି ମୁଁ ସ୍ୟାଣ୍ଡୱିଚ୍ ବନେଇବି, ଯେଉଁଟାକି ମୁଁ ମୋ ନିଜ ୱେରେ ବନେଇବି। ମାନେ ବେଶୀ କିଛି କଷ୍ଟ ନାହିଁ, ବହୁତ ଇଜି ବି ସେଇଟା ଅଛି। ଆଉ ଟିଫିନ୍ ନେବା ପାଇଁ ବି ମଧ୍ୟ ସେଇଟା ବହୁତ ଭଲ ଆଇଟମ୍ ଗୋଟେ ହେଇଥାଏ। ବହୁତ ସହଜରେ ବନିଯାଏ ଆଉ ବହୁତ ଇଜି ମଧ୍ୟ ହେଇଥାଏ। ବେଶୀ କିଛି ନାହିଁ, ଘରେ ଯାହା ବି କିଛି ଅଛି ସେଥିରେ ହିଁ ଆମେ ସେଇଟା ଟ୍ରାଏ କରିବା। ଆସନ୍ତୁ ଆମେ ପ୍ରଥମେ ଦେଖିବା ଆମର ସ୍ୟାଣ୍ଡୱିଚ୍ ବନେଇବା ପାଇଁ ଆମେ ଏଠି ସବୁ କ'ଣ କ'ଣ ସାମଗ୍ରୀ ନେଇଛେ।
ବନେଇବା ପାଇଁ ଆମେ ଏଠି ପ୍ରଥମେ ବ୍ରେଡ଼୍ ନେଇଛେ, ଏଠି ଟମାଟୋ କେଚପ୍ ନେଇଛେ, ଏଠି ସେଜୱାନ୍ ଚଟଣି ନେଇଛେ, ଏଠି ମୁଁ ଘିଅ ନେଇଛି। ଆପଣ ଚାହିଁଲେ ଏଠି ବଟର୍ ନେଇପାରିବେ, କିନ୍ତୁ ମୁଁ ଏଠି ଘିଅ ନେଇଛି। ଏଠି ଟମାଟୋ, କାକୁଡ଼ି, ପିଆଜକୁ ନେଇଛି, ଏଠି ଚପର ଆଉ ଏଠି ଛୁରୀ ରହିଛି। ସ୍ୟାଣ୍ଡୱିଚ୍ ପାଇଁ ଆହୁରି ବହୁତ ଜିନିଷ ଦରକାର ପଡ଼ିଥାଏ, କିନ୍ତୁ ମୁଁ ମୋ ସିମ୍ପଲ୍ ୱେରେ ଟିଫିନ୍ ପାଇଁ ଯେଉଁ ସ୍ୟାଣ୍ଡୱିଚ୍ ବନାଏ, ଆଜି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଚାଲନ୍ତୁ ଦେଖିବା ଏବେ ଆମେ ସ୍ୟାଣ୍ଡୱିଚ୍ କେମିତି ବନେଇବା। ଏଠି ପ୍ରଥମେ ଆମେ କାକୁଡ଼ି, ଟମାଟୋ, ପିଆଜକୁ ଚପର ସାହାଯ୍ୟରେ ଭଲ ଭାବରେ ଚପ୍ କରିନେବା। ପ୍ରଥମେ ଆମେ ଏହାକୁ କାଟି ନେବା, ତାପରେ ଆମେ ଏହାକୁ ଚପରରେ ଚପ୍ କରିବା। ତ ଏମିତି ଚପ୍ କରି ଏବେ ଏମିତି ଆମେ ଏହାକୁ କାଟିଦେବା, ତାପରେ ଆମେ ଏହାକୁ ଚପର ସାହାଯ୍ୟରେ ଚପ୍ କରିବା। ଦେଖନ୍ତୁ, ଏଇଭଳି ଭାବରେ କାଟି ନେବେ, ତାପରେ ଆମେ ଏହାକୁ ଚପ୍ କରିବା। ଦେଖନ୍ତୁ, ଏଇଟା ବହୁତ ଭଲ ଭାବରେ ଚପ୍ ହେଇଯାଇଛି। ଏଇଭଳି ଭାବରେ ତାକୁ ଚପ୍ କରିନେବେ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ। ଏଠି ପ୍ରଥମେ ଆମେ ଦେଖନ୍ତୁ ବ୍ରେଡ଼୍ ନେବା। ମୁଁ ଏଠି 2ଟା ବ୍ରେଡ଼୍ ନେଇଯାଇଛି। ସ୍ୟାଣ୍ଡୱିଚ୍ ପାଇଁ ତ ସାଧାରଣତଃ 2ଟା ବ୍ରେଡ଼୍ ହିଁ ଦରକାର। ତାପରେ ଆମେ ସେଜୱାନ୍ ଚଟଣିକୁ ଲଗେଇଦେବା ଏମିତି ଆଣିକିରି, ତାପରେ ଏମିତି ଲଗେଇକି ତାକୁ ପୁରା ଭଲସେ କଭର୍ କରିଦେବା। ଦେଖନ୍ତୁ, ଏଇଟା ପୁରା କଭର୍ ହେଇଯାଇଛି। ଏଇଟା ଟିଫିନ୍ ପାଇଁ ବହୁତ ଭଲ ରେସିପି ହେଇଥାଏ ଆଉ ଇଜି ଆଉ ବହୁତ ଜଲ୍ଦି ମଧ୍ୟ ହେଇଥାଏ। ନିଶ୍ଚିନ୍ତ ବନାନ୍ତୁ। ତାପରେ ଆମେ ଏଥିରେ ଆଉ ଗୋଟେ ପଟରେ ଆମେ ଟମାଟୋ ସସ୍ କିଛି ଦେବା। ଦେଖନ୍ତୁ, ଆମେ ଏଥିରେ ଟମାଟୋ ସସ୍ କିଛି ଦେଇଦେବା ଆଉ ତାକୁ ଭଲ ଭାବରେ କଭର୍ କରିଦେବା। ତାକୁ ଏମିତି ଭଲସେ କଭର୍ କରିଦେବା। ଦେଖନ୍ତୁ, ଏମିତି କଭର୍ କରିଦେବା। ତାପରେ ଆମେ ରଖିଥିବା ଏଇ ମିକ୍ସଚର୍ଟିକୁ ଏଇ ସ୍ୟାଣ୍ଡୱିଚ୍ ଉପରେ ଦେବା। ଦେଖନ୍ତୁ, ଏମିତି ବି ଦେବା ଆଉ ତାକୁ ପୁରା ଭଲସେ କଭର୍ କରିନେବା। ଦେଖନ୍ତୁ, ଏମିତି କଭର୍ କରିନେବେ। ତାପରେ ଥିବା ଆର ପିସ୍ର ପାଉରୁଟିଟିକୁ ତା ଉପରେ ଦେଇଦେବା। ତାପରେ ଏମିତି କଭର୍ କରିଦେବା। ଦେଖନ୍ତୁ, ଏବେ କଭର୍ ହେଇଗଲା। ତାପରେ ଆମେ ଯେଉଁ ରଖିଥିବା ଗୁଆ ଘିଅକୁ, ଆପଣ ଚାହିଁଲେ ଏଠି ବଟର୍ ୟୁଜ୍ କରିପାରିବେ। ମୁଁ ବଟର୍ ଦେଇନି, ଯେହେତୁ ଗୁଆ ଘିଅ ଅଛି, ମୁଁ ସେଥିପାଇଁ ଗୁଆ ଘିଅ ଦେଇଛି। ଏଟାକୁ ଭଲସେ ଲଗେଇଦେବେ। ପ୍ରଥମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ନେବେ। ନନଷ୍ଟିକ୍ର ପ୍ୟାନ୍ ମୁଁ ଏଠି ନେଇଛି। ନେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବେ। ଏବେ ଏହାକୁ ଆମେ ଟିକେ ତାତିବାକୁ ଦେବା। ଏବେ ପ୍ୟାନ୍ଟି ବହୁତ ଭଲ ଭାବରେ ତାତିଗଲାଣି। ତାପରେ ଆମେ ଏଇ ଯେଉଁ ପାଉରୁଟିଟାକୁ ଦେବା ଆଉ ଯେଉଁ ପଟେ ଆମେ ଘିଅ ମାରିଛେ, ଆମେ ସେଇ ପଟଟାକୁ ହିଁ ପ୍ୟାନ୍ରେ ରଖିବା ଆଉ ତାକୁ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ସେଇ ପଟଟା ଫ୍ରାଏ ହେବା ଟାଇମ୍ରେ ଆମେ ସେଇ ସମୟରେ ଆମେ ଏପଟ ପଟେ ମଧ୍ୟ ପାଉରୁଟିର ଏପଟ ପଟେ ମଧ୍ୟ ଭଲ ଭାବରେ ଘିଅକୁ କଭର୍ କରିଦେବା ଲଗେଇକି। ଏମିତି କଭର୍ କରିଦେବେ। ଦେଖନ୍ତୁ କେମିତି କଭର୍ ହେଇଛି ଆଉ ସେପଟଟା ମଧ୍ୟ ଫ୍ରାଏ ହେଉଛି। ଏବେ ଆମେ ସେପଟଟା ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ଲେଉଟେଇ ଦେବା। ଦେଖନ୍ତୁ, ଆମେ ଏବେ ଏଇଟାକୁ ସେପଟଟା ଲେଉଟେଇ ଦେଇଛେ ଆଉ ଏଇଟା ବି ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ବି ଦେଖାଯାଉଛି। ପ୍ରୋସେସ୍ରେ ଆମେ ରଖିଥିବା ଅନ୍ୟ ସବୁ ପାଉରୁଟିକୁ ମଧ୍ୟ ଆମେ ତାକୁ ସେମିତି କରିନେବା। ସେମ୍ ପ୍ରୋସେସ୍ରେ ଅନ୍ୟ ପାଉରୁଟିକୁ ମଧ୍ୟ ଆମେ ଏବେ ସେକୁଛେ। ଦେଖନ୍ତୁ, ଏବେ ଆମର ସ୍ୟାଣ୍ଡୱିଚ୍ ପ୍ରସ୍ତୁତ ହେଇସାରିଛି। ଏବେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ତାପରେ ଆମେ ଏମିତି ମଝିରୁ ଛୁରୀ ସାହାଯ୍ୟରେ କାଟି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସ୍ୟାଣ୍ଡୱିଚ୍ ବନିଯାଇଛି ଆଉ କେତେ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣମାନେ ମଧ୍ୟ ଏହାକୁ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ସେୟାର କରନ୍ତୁ। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହୁଛି, ନମସ୍କାର। ଆଉ ଗୋଟେ କଥା ମନେ ରଖନ୍ତୁ, ମୋର ଏହି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ନୂଆ ନୂଆ ରେସିପି ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।